ସାର୍, ଆମର ଗାଁରେ ସ୍କୁଲରେ ଆମର ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ପାଇଁ ଯାଉଛନ୍ତି, ତ ଆମ ଯେଉଁ ସାର୍ ଅଛନ୍ତି, ହେଡ଼ମାଷ୍ଟର ସାର୍, ତ ସିଏ ଜାଳେଣି କାଠ ପାଇଁ ଛୁଆମାନଙ୍କୁ କାମ କରାଉଛି। ପାଠ ପଢ଼ା ନ କରି ସେ ମାନେ ଝୁଡ଼ି କାଠ ଗୁଡ଼ା ଆଣା କରୁଅଛି ହେଲା। ତ ଆମେ କହିଲା ବେଳେ ସେ ଆମକୁ ଯୁକ୍ତିତର୍କ କରୁଛି, ଅଭଦ୍ର ଭାଷାରେ ଆମକୁ ଗାଳି ଗୁଲଜ କରୁଛି। ତ ଆମେ ଯେତେବେଳେ ଗାଁ ଲୋକ ଗଲୁ, ତ ସିଏ କହିଲା ଏଠି ଗାଁ ଲୋକ ବା ବାହାରିଆ ଲୋକ କେହି ଏଲାଉ ହେବ ନାହିଁ। ତ ତେଣୁକରି ଆମର ଦାବି ଯେ ଆମର ଏଇ ସାର୍କୁ ବଦଳ କରାଯାଉ, ନଚେତ୍ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଅଭିଭାବକ ଆଣିଲେ ପ୍ରଧାନ ଶିକ୍ଷକଙ୍କ ନାମରେ ସଙ୍ଗୀନ ଅଭିଯୋଗ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧୀନସ୍ଥ ସାନ ଚମ୍ପାବୁଦା ୟୁପି ସ୍କୁଲରେ। ଏହି ସ୍କୁଲର ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ବେହେରାଙ୍କର ବିରୁଦ୍ଧରେ ଆଗରୁ ମଧ୍ୟ ବାରମ୍ବାର ଅଭିଯୋଗ ହୋଇଆସୁଛି। ଅଭିଭାବକମାନେ କିନ୍ତୁ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନାହିଁ ବୋଲି କହୁଛନ୍ତି। ସେ ସ୍କୁଲକୁ ମନଇଚ୍ଛା ଆସନ୍ତି, କେଉଁଦିନ 11ଟାରେ ତ ଆଉ କେଉଁଦିନ 12ଟାରେ। କେହି ବି ଠିକ୍ ସମୟରେ ସ୍କୁଲକୁ ଆସୁନାହାନ୍ତି ଶିକ୍ଷକ। ଏବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏମ୍ଡିଏମ୍ ରୋଷେଇ ପାଇଁ ସ୍କୁଲର କୁନି କୁନି ପିଲାମାନଙ୍କ ପାଖରେ ଥିବା ଜଙ୍ଗଲକୁ କାଠ ଆଣିବା ପାଇଁ ବାଧ୍ୟ କରୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଏଥିନେଇ ଅଭିଭାବକମାନେ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି ଏବଂ ଏ ବାବଦରେ ବିଇଓଙ୍କ ପାଖରେ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ବେହେରା ସଙ୍ଗୀନ ଅଭିଯୋଗ କରିଛନ୍ତି ଅଭିଭାବକ ଓ ଅଭିଭାବିକାମାନେ। ଯଦି 7 ଦିନ ମଧ୍ୟରେ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଆଗାମୀ ଦିନରେ ସ୍କୁଲରେ ତାଲା ପକାଇବେ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି।
ଗ୍ୟାସ୍ ସରିଗଲା ଯେ ସାର୍ ରାଗୁଥିଲେ।
କେତେ ଦିନ ହେଲା ସରିଯାଇଛି ଗ୍ୟାସ୍?
ହେଇଗଲା 6 ଦିନ।
6 ଦିନ ହେଇଗଲା?
6 7 ଦିନ ହେବ।
ଏଇ ଝୁଡ଼ି କାଠ କିଏ ଆଣୁଛି?
ପିଲାମାନେ ଆଣୁଛନ୍ତି।
ଏଇ ଛୋଟ ଛୋଟ ଛୁଆକୁ ଆଣା କରୁଛନ୍ତି ସାର୍?
ହଁ।
ଆଚ୍ଛା, ହେଡ୍ ସାର୍ ଆଣା କରୁଛନ୍ତି?
ହଁ।
ପ୍ରତ୍ୟେକ ଦିନ ଛୁଆମାନେ ଆଣୁଛନ୍ତି ଝୁଡ଼ି କାଠ?
ହଁ, ଏଇ ପତ୍ର ପଡ଼ିଥିଲେ ପତ୍ର ଝାଡ଼ୁ ମାରିକିରି ବସ୍ତାରେ ପୁରାନ୍ତି ଆଉ ଝୋଡ଼ି ଝାଟି ସେ ରାସ୍ତା କଡ଼ରୁ ଆଣୁଛନ୍ତି।
ସବୁ ଛୁଆ ଉଠିକି ଆଣନ୍ତି?
ହଁ।
ମୁଁ ଏଇ ଚମ୍ପାବୁଦା ସ୍କୁଲର ହେଡ଼ମାଷ୍ଟର। ଆଉ
ସାର୍, କ'ଣ ହେଇଛି? ଛୁଆମାନଙ୍କର ରୋଷେଇ ଝୁଡ଼ି କାଠରେ ହେଉଛି ଛୁଆମାନେ?
ନା, ରୋଷେଇ ଝୁଡ଼ି କାଠରେ ହୁଏନି। ମୁଁ ଛୁଟିରେ ଥିଲି। ସେ କ'ଣ ହେଇଛି, 3 ଦିନ ଛୁଟିରେ ଥିଲି ଆଉ 3 ଦିନ ଛୁଟି ଥିଲା। ତାପରେ ଚିଲଡ୍ରେନ୍ସ ହଲିଡ଼େ ଥିଲା। ଏମିତି ଛୁଟିରେ ଥିଲି। ଗ୍ୟାସ୍ ଆଣିତେ ଗଲା ବେଳକୁ ସେଠି ଗ୍ୟାସ୍ ବି ମିଳୁନି ଆଉ କାଠ ଆଣିକି ରଖିଛି। ଆଉ କି କରିବି? 6 ଦିନ ହେଲା ସେଇପରା ମୁଁ ଛୁଟିରେ ଥିଲି ଆଉ ରବିବାର ଥିଲା। ଇଏ ଗ୍ୟାସ୍ ମିଳିବା ବି କଷ୍ଟ ହେଉଛି ଫୋନ୍ରେ ପଚାରିଲା ବେଳକୁ।
ତ ଏଇ ସାର୍, ଏଇ ଝୁଡ଼ି କାଠ କିଏ ଆଣୁଛି?
ଝୁଡ଼ି କାଠ ମୁଁ ସେଗୁଡ଼ା ଜାଣେନି ଆଜ୍ଞା।
ଚାଲି ଚାଲି ଆସୁଛି?
କିସ ଆସୁଛି ସେଗୁଡ଼ା ମୁଁ ଜାଣେନି। ଆଉ ସେଗୁଡ଼ାକ କେମିତି କିସ ହେଉଛି ସେଗୁଡ଼ାକ ତା ଉପରେ ପଏଣ୍ଟ କରିବା କଥା ପଚାରୁନାହାନ୍ତି। ବାହାର ଲୋକ ଆସିକି ଏଠି ରୋଷେଇ ସ୍କୁଲ କ୍ୟାମ୍ପସ୍ ଭିତରେ ଏଠି ଛିଡ଼ା ହେବେ କି? ନିୟମ ଅଛି କି ତାର? ହଁ, ସ୍କୁଲ ଭିତରେ ଯିଏ ସିଏ ଆସିକି ଛିଡ଼ା ହେବେ କି? ହଁ, ଅଲଗା ଲୋକ ଯାହାର ବାପା ମା ନଥିବେ, କିଛି ନଥିବେ, ସେଇଗୁଡ଼ାକ ଆସିକି ଏଠି ଛିଡ଼ା ହେବେ କି? ହଁ, ଯାହାକୁ ତାକୁ ଆମେ ସ୍କୁଲ ଭିତରେ ଏଲାଉ କରିବୁ କି? ରୋଷେଇ ରୁମ୍ରେ ସେମାନେ ତାଙ୍କର ନେଇକି ରୋଷେଇ କରୁଥିବେ କି?
କିଏ ଗଦା କରୁଛି? ଆପଣ ଆଣିଛନ୍ତି ନା ଛୁଆମାନେ?
ରୋଷେଇ ରୁମ୍ରେ ଗଦା ହେଲା ବେଳକୁ ମୁଁ ଦେଖିନି।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।